ଡାକ୍ତର ଅଭାବରୁ ମେଡିକାଲରେ ରୋଗୀଙ୍କର ଲାଗୁଛି ଲମ୍ବା ଧାଡ଼ି। ଘଣ୍ଟା ଘଣ୍ଟା ଧରି ରୋଗୀ ଠିଆ ହେଉଛନ୍ତି ଲାଇନ୍ କରି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବନ୍ଦର ନଗରୀ ପାରାଦୀପର ଏକମାତ୍ର ସରକାରୀ ହସ୍ପିଟାଲ ବିଜୁ ମେମୋରିଆଲ ହସ୍ପିଟାଲରେ। ପାରାଦୀପ ବନ୍ଦରକୁ ନେଇ ବଢ଼ି ଚାଲିଛି ଜାତୀୟ ଅନ୍ତର୍ଜାତୀୟ ସ୍ତରର ବୃହତ ଓ କ୍ଷୁଦ୍ର ଶିଳ୍ପ ସଂସ୍ଥା। ଏଥିରୁ ନିର୍ଗତ ହେଉଥିବା ଧୂଳି, ଧୂଆଁ ଓ ବିଷାକ୍ତ କେମିକାଲର ପ୍ରଭାବରେ ବନ୍ଦର ନଗରୀ ପାରାଦୀପ ସମେତ ଆଖପାଖ ଅଞ୍ଚଳବାସୀ ଅନେକ ଦୁରାରୋଗ୍ୟରେ ପୀଡ଼ିତ ହେଉଥିବା ବେଳେ ଏମାନଙ୍କର ଚିକିତ୍ସାର ଏକମାତ୍ର ସରକାରୀ ମେଡିକାଲରେ ଡାକ୍ତର ଅଭାବକୁ ନେଇ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଦୈନନ୍ଦିନ ହଜାର ହଜାର ସଂଖ୍ୟାରେ ଗାଡ଼ି ମୋଟର ଚଳାଚଳ କରୁଥିବା ବେଳେ ଅନେକ ସମୟରେ ଦୁର୍ଘଟଣାର ଶିକାର ହେଉଥିବା ବ୍ୟକ୍ତି ବିଶେଷକୁ ବିଜୁ ମେମୋରିଆଲ ହସ୍ପିଟାଲକୁ ଆଣୁଥିଲେ ମଧ୍ୟ ଅତ୍ୟାବଶ୍ୟକୀୟ ଯନ୍ତ୍ରପାତିର ଅଭାବ ଏବଂ ଡାକ୍ତର ଅଭାବ କାରଣରୁ ଆଶୁ ଚିକିତ୍ସା କରି କଟକ ପଠାଯାଉଥିବା ବେଳେ ଅନେକ ସମୟରେ ପୀଡ଼ିତ ବ୍ୟକ୍ତି ବିଶେଷ ହୁଅନ୍ତୁ କିମ୍ବା ଗୁରୁତର ରୋଗୀଟି କଟକ ମେଡିକାଲ ଯାଉଥିବା ସମୟରେ ଅଧା ବାଟରେ ଜୀବନ ଚାଲିଯାଉଛି। ଯାହାକୁ ନେଇ ବିଗତ ଦିନରେ ପାରାଦୀପ ଜାଗ୍ରତ ନାଗରିକ ଟ୍ରଷ୍ଟ ତରଫରୁ ସ୍ୱାସ୍ଥ୍ୟ ବିଭାଗକୁ ଲିଖିତ ଅଭିଯୋଗ ପରେ ପ୍ରସୂତି ବିଭାଗର ଜଣେ ଡାକ୍ତରଙ୍କୁ ନିଯୁକ୍ତ କରାଯାଇଛି।
ବିଗତ ଦିନରେ ପାରାଦୀପ ଯେଉଁ ବିଜୁ ମେମୋରିଆଲ ହସ୍ପିଟାଲରେ ଗାଇନିଂ ଡକ୍ଟର ସମେତ ଅନ୍ୟାନ୍ୟ ଡକ୍ଟର ପୋଷ୍ଟ ଖାଲି ଥିବାରୁ ଏଠି ମାଆମାନେ ବହୁତ ହଇରାଣ ହେଉଥିବାରୁ ଏବଂ ଚିକିତ୍ସା ପାଇଁ ଦୂର ଦୂରାନ୍ତର ଉପରେ ନିର୍ଭର କରୁଥିବାରୁ ଏବଂ ଖର୍ଚ୍ଚାନ୍ତ ହେଉଥିବା କାରଣରୁ ଆମେ ଜିଲ୍ଲାର CDMO ଏବଂ ହେଲ୍ଥ ମିଶନ ଆଉ ମୁଖ୍ୟମନ୍ତ୍ରୀ, 5T ସଚିବ, ହେଲ୍ଥ ବିଭାଗ ଏବଂ ସର୍ବଶେଷରେ ଆମେ ବିଜୁ ମେମୋରିଆଲ ହସ୍ପିଟାଲର ସିଏମ୍ଓଙ୍କୁ ଏକ ଦାବିପତ୍ର ଦେଇଥିଲୁ ଗାଇନିଂ ଡକ୍ଟର ଆସିବା ପାଇଁ। ବଡ଼ ଖୁସିର ଦିନ ଆମ ପାଇଁ। ଯାହା ହଉ, ଏବେ ଗାଇନିଂ ଡକ୍ଟର ଦେବବ୍ରତ ସାହୁ ବାବୁ ଜଏନ୍ କରିଛନ୍ତି, ସେଥିପାଇଁ ଆମେ ଖୁସି ବ୍ୟକ୍ତ କରୁଛୁ। ରାଜ୍ୟ ସରକାର, ହେଲ୍ଥ ମିଶନ, CDMO ଏବଂ ସିଏମ୍ଓଙ୍କୁ ମଧ୍ୟ ଏ ବାବଦରେ ଆମେ ଧନ୍ୟବାଦ ଜଣାଉଛୁ। ଏହା ସହିତ ଆମେ ଦାବି ଜଣାଉଛୁ ଯେ ବିଜୁ ମେମୋରିଆଲ ହସ୍ପିଟାଲରେ 11 ଜଣ ଡକ୍ଟର ଆବଶ୍ୟକ ହେଉଥିବା ବେଳେ ମାତ୍ର ଏବେ ସୁଦ୍ଧା ଚାରି ଜଣ, ଆମର ଚାରି ପାଞ୍ଚ ଜଣ ଡକ୍ଟର ଅଛନ୍ତି। ଅବଶିଷ୍ଟ ପଦବୀ ପୂରଣ କରିବା ପାଇଁ ଆମେ ସରକାରଙ୍କ ପାଖରେ, ଜିଲ୍ଲା ଅଧିକାରୀଙ୍କ ପାଖରେ, ସ୍ୱାସ୍ଥ୍ୟ ମିଶନ ପାଖରେ ଦାବି ଜଣାଉଛୁ। କାରଣ ପାରାଦୀପ ଏକ ବନ୍ଦର ଭିତ୍ତିକ ସହର ହେଇଥିଲେ ମଧ୍ୟ ଏଠି ଅନେକ ଗୁଡ଼ିଏ କଳକାରଖାନା ଗଢ଼ି ଉଠିଛି। ଏଠି ପ୍ରଦୂଷଣ ଜନିତ ରୋଗ ମଧ୍ୟ ଦେଖାଯାଇଛି, ଯାହାଫଳରେ କି ଆଖି ରୋଗ, ହାର୍ଟ ରୋଗ, କିଡ଼ନୀ, ଚର୍ମ ରୋଗ ଏବଂ ଏହା ସହିତ ପେଟ ରୋଗ ମଧ୍ୟ, ବିଭିନ୍ନ ପ୍ରକାର ରୋଗରେ ଲୋକ ପୀଡ଼ିତ ହେଉଛନ୍ତି। ତେଣୁ ସବୁ ବିଭାଗର ଡାକ୍ତର ଏଠାରେ ଯୋଗ ଦେବାକୁ ବା ସରକାର ବ୍ୟବସ୍ଥା କରିବା ପାଇଁ, ଏହା ବ୍ୟତୀତ ମେଡ଼ିକାଲରେ ମଧ୍ୟ ଆନୁଷାଙ୍ଗିକ ଯନ୍ତ୍ରପାତି ନାହିଁ, ଏସବୁ କରିବା ପାଇଁ ଆମେ ସରକାରଙ୍କ ନିକଟରେ, ସ୍ୱାସ୍ଥ୍ୟ ବିଭାଗ ନିକଟରେ, ପୌର ପ୍ରଶାସନ ଉପରେ ଏବଂ ରାଜ୍ୟ ସରକାରଙ୍କ ନିକଟରେ ଅନୁରୋଧ ଜଣାଉଛୁ। ଆଶା କରୁଛୁ ମଧ୍ୟ ଯେପରି ଭାବରେ ଆମର ଗାଇନିଂ ଡକ୍ଟର ଦେଲେ, ସେଇଭଳି ଅନ୍ୟ ଡକ୍ଟରମାନଙ୍କୁ ଦେବେ, ଯାହାଫଳରେ କି ପାରାଦୀପ ଅଞ୍ଚଳର ଲୋକମାନେ, ଯେଉଁଭଳି ଭାବରେ ଲୋକ ସଂଖ୍ୟା ବୃଦ୍ଧି ପାଉଛି, ଲୋକମାନେ ଉପକୃତ ହେବେ।
ତେବେ ବିଜୁ ମେମୋରିଆଲ ହସ୍ପିଟାଲ 11 ଗୋଟି ଡାକ୍ତର ପଦବୀରୁ 5 ଜଣ ଡାକ୍ତର ଥିବାବେଳେ ଅବଶିଷ୍ଟ ଡାକ୍ତର ପଦବୀ ଖାଲି ପଡ଼ିଛି। ପୂର୍ବରୁ ପାରାଦୀପ ଜାଗ୍ରତ ନାଗରିକ ଟ୍ରଷ୍ଟ ତରଫରୁ ଦେଇଥିବା ଦାବି ଅନୁଯାୟୀ ସ୍ୱାସ୍ଥ୍ୟ ବିଭାଗ ତରଫରୁ ପ୍ରସୂତି ବିଭାଗର ଡାକ୍ତର ନିଯୁକ୍ତ ପରେ ସଂଗଠନ ତରଫରୁ ପୁଷ୍ପଗୁଚ୍ଛ ଦେଇ ଡାକ୍ତରମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଅବଶିଷ୍ଟ ଖାଲି ପଡ଼ିଥିବା ଡାକ୍ତର ପଦବୀ ଯଥାଶୀଘ୍ର ପୂରଣ କରିବାକୁ ସ୍ୱାସ୍ଥ୍ୟ ବିଭାଗ ଓ ରାଜ୍ୟ ସରକାରଙ୍କୁ ତିନିଗୋଟି ସଂଗଠନ ତରଫରୁ ଅନୁରୋଧ କରାଯାଇଛି। ଯଥାଶୀଘ୍ର ଏହି ଡାକ୍ତର ପଦବୀଗୁଡ଼ିକ ପୂରଣ ନ କଲେ ବାଧ୍ୟ ହୋଇ ଏ ବିଷୟରେ ପଦକ୍ଷେପ ଗ୍ରହଣ କରିବାକୁ ତିନିଗୋଟି ସଂଗଠନ ତଥା ପାରାଦୀପ ଜାଗ୍ରତ ନାଗରିକ trust, East Coast Progressive Women Trust ଏବଂ ପ୍ରସ୍ତୁତ ଟ୍ରଷ୍ଟ ତରଫରୁ ଆଗାମୀ ଦିନରେ ଜନ ଆନ୍ଦୋଳନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛନ୍ତି।
ବିଗତ ଦିନରେ ଆମେ ଏଇସବୁ ଦାବିକୁ ରଖିକି ମଧ୍ୟ ଆମେ ଜିଲ୍ଲା ଯେଉଁ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଜଣେଇଥିଲୁ। ତା ଛଡ଼ା 5T ସଚିବ, ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ଏ ବାବଦରେ ଅବଗତ କରାଯାଇଥିଲା। ପାରାଦୀପ ବିଜୁ ମେମୋରିଆଲ ହସ୍ପିଟାଲର CMO ଯିଏ, ତାଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ମଧ୍ୟ ଅବଗତ କରାଇଥିଲୁ। ଯେହେତୁ ପାରାଦୀପ ହେଉଛି ଶିଳ୍ପନଗରୀ ପାରାଦୀପ, ଏଠି ସାରା ଭାରତରୁ ଲୋକମାନେ ଆସି ବସବାସ କରନ୍ତି। ସାଧାରଣ ବସ୍ତିର ଲୋକ ଏଠି ବେଶୀ ଡିପେଣ୍ଡ କରନ୍ତି ଯେ ସରକାରୀ ହସ୍ପିଟାଲ ଉପରେ। ଯେଉଁ ପାରାଦୀପରେ ଏକମାତ୍ର ସରକାରୀ ହସ୍ପିଟାଲ ଯିଏକି ବିଜୁ ମେମୋରିଆଲ ହସ୍ପିଟାଲ। ତେଣୁ ଏଠି ମୁଁ ବିଶେଷ କରି ଧନ୍ୟବାଦ ଦେବି ଯେ ଏଠିକାର ଯିଏ ଅଛନ୍ତି ଆମର ବଡ଼ ଭାଇ ଦେବବ୍ରତ ସାହୁଙ୍କୁ, ଯିଏକି ପଛ ଧାଡ଼ିର ଲୋକଙ୍କ କଥା ଚିନ୍ତା କରନ୍ତି।
ବସ୍ତିର କଥା ଚିନ୍ତା କରନ୍ତି। ତେଣୁ ବସ୍ତି ଲୋକଙ୍କ କଥାକୁ ନେଇକିରି ସେ ସମସ୍ୟାକୁ ନେଇ ଆମେ ଇଏ କରିଥିଲୁ, ଆନ୍ଦୋଳନ ପାଇଁ ମଧ୍ୟ ଓହ୍ଲେଇବୁ, ଆଗାମୀ ଦିନରେ ଓହ୍ଲେଇବୁ। ମୁଁ ଏଇ ଯେଉଁ ଗଣମାଧ୍ୟମ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ କହିବି ଯେ ଯେଉଁ ବାକି ପଡ଼ିଥି ଯେଉଁ ପଦବୀ ଏଠି ଡାକ୍ତରମାନଙ୍କର ଯେଉଁ ରହିଛି, ତାକୁ ତୁରନ୍ତ ପୂରଣ କରାଯାଉ। ନହେଲେ ଆଗାମୀ ଦିନରେ ଯେ ଏଇ ବସ୍ତିବାସୀଙ୍କୁ ନେଇକରି ଗୋଟେ ବଡ଼ ଧରଣର ଆନ୍ଦୋଳନ ହେବା ପାଇଁ ଯିବ ପାରାଦୀପ।
I am Dr. Dhutiar Das, Secretary of the Paradip Nagarika Mancha Trust. You know that 4 years, 4 months ago, our elder brother Debabrata Sahu, who always thinks the upliftment of the downtrodden in our society, and regarding the medical problem, you know that only Biju Memorial Hospital in this industrial area, and people are facing different physical ailments, and people are facing respiratory problem like heart disease and abdominal problem like gastric and many other diseases also. And that was also reported to the Debabrata Sahu, and he first also met the CDM and concerning about the matter, he also reported to the CM of Odisha, and we are happy and we give the tumultuous thanks to our Debabrata brother that some post, that means gynae post has fulfilled, but remaining of the other post, you know that 11 post requires, among that also 4 post fulfilled and other 7 post remaining vacant. And in this industrial area, only one hospital in this area, and related to the even Erasama Assembly constituency and the Kendrapada constituency, people are depending on this. If this medical facility will destroy and if government will give the only lip sympathy, how will it develop our society, how will it develop, how will it think the health problem? First the health concern. So we are very happy that our demand has fulfilled, and concerning our demand, other activities also they also joined, and we are the first demanded, and we are demand successful. And in the future we will demand regarding the people's problem, and we also report to the government. Very soon other post will remain, other post the vacant soon be fulfilled. Thank you.